କୁଳଢ଼ିୟା ଅଭୟାରଣ୍ୟ କେତେ ସୁରକ୍ଷିତ? ପୁଣି ହରିଣ ମୃତ୍ୟୁକୁ ନେଇ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ। କୁଳଢ଼ିୟା ଅଭୟାରଣ୍ୟର ଜୁଡ଼ାଚୁଆ ଫରେଷ୍ଟ ବିଟ୍‌ର ଫରେଷ୍ଟର ଉମାକାନ୍ତ ଜେନା ଜଙ୍ଗଲ ମଧ୍ୟସ୍ଥ ଏକ ପାଦଚଲା ରାସ୍ତା ନିକଟସ୍ଥ ନାଳରେ ଏକ କ୍ଷତାକ୍ତ ତଥା ମୃତ ହରିଣକୁ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ନୀଳଗିରି ରେଞ୍ଜର ମନୁଆର ଖାଁଙ୍କୁ ଜଣାଇବା ପରେ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣର ଶବ ଜବତ କରିଥିଲେ। ଏନେଇ 9/1/2021 ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ ରେଞ୍ଜ ପରିସରରେ ନୀଳଗିରି ଏସ୍ଟିବି ଓ ତପନ ଦ୍ୱିବେଦୀ ଓ କର୍ମଚାରୀ ମୃତ ହରିଣର ଶବ ବ୍ୟବଚ୍ଛେଦ କରିଥିବା ଜଣାଯାଇଛି। ଏହି 30 କେଜି ଓଜନର ହରିଣର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ରେଞ୍ଜର ମନୁଆର ଖାଁ କହିଛନ୍ତି। Bureau report, B news.